ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଊନବିଂଶ ଅଧ୍ୟାୟ। ବାନପ୍ରସ୍ଥ ଯେ ଯତି ଧର୍ମ ଊନବିଂଶତିରେ ବର୍ଣ୍ଣନ। ଶ୍ରୀ ଭଗବାନୁବାଚ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ନିପୁଣ, ଯେ ବାନପ୍ରସ୍ଥର ଲକ୍ଷଣ ତ କହିବା ତାର ଆଚରଣ। ଆମେ ଗତକାଲି ପଢ଼ିଥିଲେ, ଭଗବାନ କହିଛନ୍ତି ବ୍ରହ୍ମଚାରୀମାନଙ୍କର ଧର୍ମ କ'ଣ ହେବା ଦରକାର। ବ୍ରହ୍ମଚାରୀମାନେ ଘର ସଂସାର ନାହିଁ ତାଙ୍କର, ଯେତିକି ଦରକାର ସେତିକି ଖାଇକିରି ବଞ୍ଚିବେ, ସଉକ ନାହିଁ ତାଙ୍କର, ହଁ, ଖୁସିରେ ରହିବୁ, ଏସବୁ ତାଙ୍କର ନାହିଁ। ପ୍ରଭୁଙ୍କୁ ଡାକିବେ। ଆଜି କହିବେ ବାନପ୍ରସ୍ଥ ବିଷୟରେ। ଉଦ୍ଧବକୁ କହୁଛନ୍ତି, ଉଦ୍ଧବ ସବୁଠୁ ଶ୍ରେଷ୍ଠ ଭକ୍ତ ପ୍ରଭୁଙ୍କର। କହିଲେ, ପ୍ରଭୁ କହୁଛନ୍ତି, ଶୁଣ ହେ ଭକତ ନିପୁଣ, ଶ୍ରେଷ୍ଠ ଭକ୍ତ ଉଦ୍ଧବ, ଯଦି ଚଳିବ ବନବାସେ, ପତ୍ନୀ ନିବେଶୀ ପୁତ୍ର ପାଶେ, ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ତିନି ଭାଗେ, ବନେ ଭକ୍ଷିବ କନ୍ଦମୂଳ, ପିନ୍ଧିବ ବୃକ୍ଷର ବକଳ। ବନକୁ ଯିବ, ଯଦି ସ୍ତ୍ରୀ ଥବ ତାକୁ ପୁଅ ଟିକେ ଦେଇ ଦେଇ ଜିମା ଦେଇ ଦେଇ ତମେ ଯିବ, ଜଙ୍ଗଲକୁ ଯିବ। କ'ଣ ଖାଇବ? କନ୍ଦ ମୂଳ, ପିନ୍ଧିବ ହେଉଛି ଗଛର ବକଳ। କିୟ ବା ଚର୍ମ ତୃଣ ପାତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ, ଆବର ଶ୍ମଶ୍ରୁ ନ ଛେଦିବ, ଭୂମିରେ ଶୟନ କରିବ। ଭୂମିରେ ଶୋଇବ, ଆଉ ପାରିବନି, ଗଦି ବିଛଣା ପାରିବନି, ଭୂମିରେ ଶୋଇବ। ଅଙ୍ଗ ଦଶନ ନ ମାଜିବ, ମନ ଚଞ୍ଚଳ ନ କରିବ। କେବେ ଜଙ୍ଗଲକୁ ଯିବ ନା 50 ବର୍ଷରୁ, 50 ବର୍ଷ ପରେ, 50 ବର୍ଷ ଭିତରେ ନୁହେଁ, ହେଲା। 50 ବର୍ଷ ଭିତରେ ତମେ ଘର ସଂସାର ପିଲାମାନଙ୍କ କଥା ବୁଝିବ, ପିଲା ଟିକେ ବଡ଼ ହେଇଯିବ, ତାପରେ ତମେ ତାକୁ ମାଜିମା ଦେଇକିରି ସ୍ତ୍ରୀ ଜିମା ଦେଇ ଯିବ, ହେଲା। ସ୍ତ୍ରୀ ଲୋକ ଯିବେ, ଯାଇଛନ୍ତି ଗାନ୍ଧାରୀ ଧୃତରାଷ୍ଟ୍ର। ଗାନ୍ଧାରୀ ଧୃତରାଷ୍ଟ୍ର ଯେତେବେଳେ ଲାଷ୍ଟକୁ ରହିଲେ, ଉଦ୍ଧବ ଆସି କହିଲେ, ଆଉ କାହିଁକି ବଞ୍ଚିଛ? ମୋହ କଲ ପୁଅ, ମୋହ କଲ, 100 ପୁଅ ନଷ୍ଟ ହେଲେ, ଧ୍ୱଂସ ହେଲେ, ଆଉ କ'ଣ ଦେଖିବାକୁ ତମେ ବଞ୍ଚିଛ? ଏଠି ଅଛ, ଚାଲ ଜଙ୍ଗଲକୁ ଚାଲ, ଜଙ୍ଗଲକୁ ଚାଲ। କିଏ କିଏ ମାଉସୀ? ଗୋଟାଏ ପୁଅ କିଏ? ଧୃତରାଷ୍ଟ୍ର ପୁଅ। ଧୃତରାଷ୍ଟ୍ର ପା 100 ପୁଅ, ଦୁର୍ଯ୍ୟୋଧନ ବଡ଼ ମାଉସୀ। 100 ଭାଇ ଭିତରେ, 100 ପୁଅ ଭିତରେ ଦୁର୍ଯ୍ୟୋଧନ ବଡ଼ ପୁଅ। ହଁ। ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି ବେଳେ, ତିନି ଥର ସ୍ନାନ କରିବ ଦିନକୁ, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ। ପଞ୍ଚନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ, ବରଷା କାଳେ ବରଷଣ ସହିବ ତହିଁର କଷଣ। ଖରା ହଉ ବର୍ଷା ହଉ, ତମେ ସେମିତି ତପସ୍ୟା କରିବ, ପ୍ରଭୁଙ୍କୁ ଡାକିବ। ଆଉ ବର୍ଷା ହେଲେ ପଳେଇ ଆସି ଛତା ଧରିଦେବନି, ହଁ, ବୁଝିଲ? କଷ୍ଟ ପୁରା। ଆକଣ୍ଠ ମଗ୍ନ ଶୀତ ଜଳେ ରାତ୍ରେ ବଞ୍ଚିବ ଶୀତ କାଳେ। କେମିତି? ଆକଣ୍ଠ ମଗ୍ନ ମାନେ ତମର ପୁରା କଣ୍ଠ ପର୍ଯ୍ୟନ୍ତ, କଣ୍ଠ ପୁରା କଣ୍ଠ ପୁରେଇ ଯାଇ ପାଣି ଆସିବ, ସେଇଥିରେ ରାତି ଯାକ ତମେ ରହିବ। ରାତ୍ରେ ବଞ୍ଚିବ ଶୀତ କାଳେ। ରାତ୍ରିରେ ଦେଖ କେମିତି ତପ। ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ। ବନରେ ଏମିତି ତପସ୍ୟା କରିବ। ଯେ ଅବା ଶାକ ଫଳ ମୂଳ ବନେ ମିଳିବା ଯେ ବଜେବା ଜଳ, ପକ୍ୱ ବା କରି ଅଗ୍ନିପାକ, ଭକ୍ଷିବ ଫଳ ମୂଳ ଶାକ। ରୋଷେଇ ଦରକାର ନାହିଁ, ସେମିତି କଞ୍ଚା ଖାଇଦବ। ଫଳ ମୂଳ ପତ୍ର ହଁ ସବୁ ଖାଇବ, ପାଣି ଟିକେ ଯାହା ମିଳିଲା ପିଇବ, ସେମିତି ତପସ୍ୟା କରିବ। ପାଷାଣେ କୁଟିକି ବା ଦନ୍ତେ ଭକ୍ଷଣ କରିବ ବନସ୍ତେ। ପାଷାଣ ମାନେ ପଥର, ପଥରେ ଯଦି ଟିକେ ଖଣ୍ଡ ଖଣ୍ଡ କରିବ, ଛେଚି ଚାଚିକିରି ଖାଇବ, କି ଦାନ୍ତରେ ନହେଲେ ଛିଣ୍ଡେଇ ଦେବ ସେତିକି। ଆପଣା ବୃତ୍ତିର କାରଣେ କର୍ମ ସମ୍ପାଦିବ ଆପଣେ, ଏମନ୍ତେ ଥାଇ ତପୋବନେ ଦ୍ରବ୍ୟ ଯାଚିବ ଯେବେ ଆନେ। କେବେ ହେଁ ନ ଘେନିବ କରେ ଯେବା ମିଳିବ ବନ ଘୋରେ। ତମେ ଜଙ୍ଗଲରେ ଏମିତି ଅଛ, କିଏ ଜଣେ ତମକୁ ଆସିକି କିଛି ଖାଇବା ଜିନିଷ ଦେଲା ଦୟା କରିକି, ଯାଉ ଜଙ୍ଗଲରେ ଏତେ କଷ୍ଟରେ ଅଛି, କିଛି ଖାଦ୍ୟ ଦ୍ରବ୍ୟ ଆଣି ଯଦି ଖାଇବା ଜିନିଷ ଦେଲା, ତାହେଲେ କେବେ ନ ଘେନିବ କରେ, କରେ ମାନେ ହାତ ନବନି ହେଲା। ଯେବା ମିଳିବ ବନ ଘରେ, ଯାହା ବଣରେ ମିଳୁଛି ଜଙ୍ଗଲରେ ସେୟାକୁ ଖାଇବ। ତେଣେ ଜୀବନ ମାତ୍ର ପୋଷି ବନେ ସାଧିବ ଧର୍ମ ରାଶି, ପଶୁ ମାରଣୀ କର୍ମ ଯେତେ କେବେ ହେଁ ନ କଳ୍ପିବ ଚିତେ। ପଶୁମାନଙ୍କୁ ମାରିବନି। ବେଦ ବଚନେ ଯେ ପ୍ରକାଶ, ଇଷ୍ଟି ଦରସ ପୂର୍ଣ୍ଣମାସ, ଅନଳ ହୋତ୍ରେ ଚତୁର୍ମାସେ ମୋତେ ପୂଜିବ ବନମାସେ। ଏ ରୂପେ ତପ କରିବନେ ମୋ ଭାବେ ଭଜି ଅବଧାନେ, ଦେହ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସମୀପେ। ଯେ ଏତେ କଷ୍ଟେ ତ କରି ତପ କରଇ କାମନା ସଂକଳ୍ପ, ତାଠାରୁ ମୂର୍ଖ କେ ବାଜନ ଅଛଇ ଏ ତିନି ଭୁବନ। ପ୍ରଭୁ କହୁଛନ୍ତି ଏତେ କଷ୍ଟରେ ତମେ ତପସ୍ୟା କଲ, ତପସ୍ୟା କରିକି ତମ ଫଳଟା କ'ଣ ହବ? ପ୍ରଭୁଙ୍କ ଆଡ଼କୁ ହବା କଥା, କିନ୍ତୁ ତମେ ଅଲଗା କିଛି ଫଳ ଆଶା କଲ। ତାଠାରୁ ମୂର୍ଖ କେବା ଜନ। ପ୍ରଭୁ କହୁଛନ୍ତି ତାଠୁ ଆଉ ମୂର୍ଖ କିଏ ଦୁନିଆରେ ଅଛି? ଏତେ କଷ୍ଟ କଲା, ପ୍ରଭୁଙ୍କୁ ଡାକିଲା, କିନ୍ତୁ ଆଶା କଲା ଅଲଗା ଆଶା, ପ୍ରଭୁଙ୍କୁ ଆଶା କଲାନି, ପ୍ରଭୁଙ୍କୁ ଆଶା କଲାନି, ତାର କିଛିଟା ବାଞ୍ଛିତ ମନ ବାଞ୍ଛିତ ଫଳ ସେଇଟାକୁ ଆଶା କଲା। ତେଣୁ ପ୍ରଭୁ କହୁଛନ୍ତି ତାଠୁ ମୂର୍ଖ ଆଉ କିଏ ଆଉ ଦୁନିଆରେ ଅଛି? ଏତେ କଷ୍ଟ କଲା, ତା ଦେହରେ କୋଉଥିପାଇଁ କଲା? ସାଂସାରିକ କଥା ଏଇସବୁ ଆଡ଼କୁ ଯଦି ତାର ମନ ଗଲା, ଏଇ ଜିନିଷ ମାଗିଲା ପ୍ରଭୁଙ୍କୁ, ତାହେଲେ ତାଠୁ ଆଉ ମୂର୍ଖ କେହି ନାହାନ୍ତି। ଉଦ୍ଧବକୁ ପ୍ରଭୁ କହୁଛନ୍ତି ତପ ସାଧନେ ଘୋର ବନେ ବଞ୍ଚିବ ଦୁଃଖ ସୁଖ ମନେ, ସ୍ୱଭାବେ ବୃଦ୍ଧ ଦେହେ ଆସି ଯେବେ କ ଜନ୍ମିବ ରୋଗ ରାଶି, ଯୋଗ ଧାରଣା ପରି କଳି ନିଜ ଶରୀରେ ଅଗ୍ନି ଜାଳି, ପଞ୍ଚପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ। ବୟସ୍କ ହେଲାଣି, ଆସି ଜଙ୍ଗଲରେ ବସିଛନ୍ତି, ଯଦି ଦେହ ଖରାପ ହେଇଗଲା ତଥାପି ତମେ ତାକୁ ଭାବନା କରିବ ଦେହ ଖରାପ, ବାସ୍ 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 ବାସ୍। ନହେଲେ କହୁଛନ୍ତି ପଞ୍ଚପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡ, ଅଗ୍ନିକୁଣ୍ଡରେ ପ୍ରଭୁଙ୍କୁ ଡାକି ବାସ୍। ଏମନ୍ତେ ଯୋଗ ଅବଧାରୀ ଅନ୍ତେ ପଶିବ ମୋର ପୁରୀ। ହରି ହରି ବୋଲ। ଏଇଭଳି ଭାବରେ ଯିଏ ଯୋଗ କରନ୍ତି, ତପ କରନ୍ତି, ଅନ୍ତେ ମାନେ ମଲା ପରେ ମୋ ପୁରୀକି ସେମାନେ ଆସନ୍ତି। ପ୍ରଭୁ ଉଦ୍ଧବକୁ କହୁଛନ୍ତି ଯେବେ ବା ପୂର୍ବ ଭାଗ୍ୟ ବସେ ବୈରାଗ୍ୟ ଉପୁଜେ ବିଶ୍ୱାସେ, ତାହାକୁ ଇହ ପରଲୋକ ଦିଶଇ ନାନା ଦୁଃଖ ଶୋକ। ଯଦି ବୈରାଗ୍ୟ ଉପୁଜିବ ମାନେ ଆଶା କିଛି ତା ରହିବନି, ଏ ସଂସାର କ'ଣ କିଛି ନାହିଁ, ତାମାନେ ଜାଣିବ ପୂର୍ବ ଭାଗ୍ୟ ବସେ, ତାର ପୂର୍ବ ଜନ୍ମର ପୁଣ୍ୟ ଅଛି, ଏ ଜନ୍ମରେ ତାକୁ ସଂସାର ତୁଚ୍ଛ ଲାଗୁଛି। ପ୍ରଭୁ କହୁଛନ୍ତି ଉଦ୍ଧବକୁ ଏମିତି ବୈରାଗ୍ୟ ଯାହାର ଆସିବ ଜାଣିବ ତାର ପୂର୍ବ ଜନ୍ମର ଭଲ ଫଳ ଅଛି। ତାହାକୁ ଇହ ପର ଲୋକ ଦିଶଇ ନାନା ଦୁଃଖ ଶୋକ। ଏଇ ଯୋଉ ଆମ ସଂସାର, ତାକୁ ଖାଲି ହେ କ'ଣ ସଂସାର ଅଛି, ଏଇସବୁ ତାକୁ ଲାଗେ। ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡ ଧରି ଗୁରୁ ବଚନ ଦୃଢ଼େ ଧରି ଆଚାର୍ଯ୍ୟ ଭାବେ ପୂଜା କରି ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟର ମନ, ବ୍ରାହ୍ମଣଙ୍କ ମନ ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା। ସଂସାର ବାସନା ଛାଡ଼ିଦେବ। କିନ୍ତୁ ବହୁତ ଲୋକ ଅଛନ୍ତି ବୈରାଗ୍ୟ ଆସୁଛି କିନ୍ତୁ ସଂସାରକୁ ଛାଡ଼ି ପାରୁନାହାନ୍ତି। କାହିଁକି ନା ତାଙ୍କର ଜଞ୍ଜାଳ ଅଛି, ପ୍ରଭୁଙ୍କ ମାୟା ଅଛି। ଏ ଜନ୍ମରେ ହେଲାନି, ପୁଣି ପ୍ରଭୁ ଚାହିଁଲେ ଆଉ କିଛି ଆର ଜନ୍ମରେ କାଳେ ଦେବେ, ବୈରାଗ୍ୟ ପୁରା ଛାଡ଼ିଦେବ ସଂସାର।
ପିଲା ସ୍କୁଲକୁ ଯାଇଛନ୍ତି, ମତେ ଯୋଉ ଇଚ୍ଛା ନାହାନ୍ତି, ସେ ଘରେ ଚାରିଜଣ ଥାଆନ୍ତି।
ବନେ ପଶିବ ତପ ଅର୍ଥେ ଶୁଣ ଉଦ୍ଧବ ଏକ ଚିତେ। ଜଙ୍ଗଲକୁ ପଳେଇବ। ବୈରାଗ୍ୟ ମାନେ ଜଙ୍ଗଲକୁ ଯିବ। ଘରେ ରହିଲେ ପୁଣି ତମର ଆସିଯିବ ସଂସାର ଲୋଭ। ଲାଭ କ'ଣ ହେଲା? ବୈରାଗ୍ୟ ହେଇକି ଲାଭ କ'ଣ ହେଲା? ତମର କେତେ ଜନ୍ମର ପୁଣ୍ୟ ହେଲେ ବୈରାଗ୍ୟ ଆସିଲା, କିନ୍ତୁ ତମେ ସଂସାର ଛାଡ଼ି ପାରିଲନି, ଜଙ୍ଗଲକୁ ଯାଇପାରିଲନି, ଲାଭ କ'ଣ ହେଲା? ପୁଣି ତ ସେଇ ସଂସାରରେ ଘାଣ୍ଟି ହେଲ। ଯେବେ ସନ୍ନ୍ୟାସୀ ତତ୍ତ୍ୱଜ୍ଞାନୀ ଚିତ୍ତ ନିବେଶୀ ଶୁଦ୍ଧ ମନେ ମୋର ଚରଣ ଦୃଢ଼େ ଧରି ଯୋଗ ସାଧିବ ତପ କରି ତାହାକୁ ଦେବ ଗଣେ ଆସି ଅନେକ ବିଘ୍ନ ପରକାଶୀ। ଯଦି ଯିଏ ତପସ୍ୟା ବେଶୀ କରନ୍ତି, ଗାଢ଼ ତପସ୍ୟା, ଦେବତାମାନେ ଡରନ୍ତି, କାଳେ ଆମ ଆସନ ନେଇଯିବ କି, ପ୍ରଭୁ ଦେଇଦେବେ କି। ସେଥିପାଇଁ ସେମାନେ ବିଘ୍ନ ଆଚରଣ କରିବେ, ଡିଷ୍ଟର୍ବ କରିବେ। କାହାକୁ ପଠେଇବେ ଗୋଟେ, ତା ମାଇଣ୍ଡଟା କେମିତି ଅଲଗା ଆଡ଼େ ହେଇଯିବ, ଯୋଗ ଭଗ୍ନ ହେଇଯିବ। ଆମେ ସବୁ ପଢ଼ି ପଢ଼ି ଆସିଛେ। ମୋହିନୀ ବେଶ ସ୍ତ୍ରୀ ରୂପେ ମିଳନ୍ତି ତାହାର ସମୀପେ। ସ୍ତ୍ରୀ ଗୋଟେ ସୁନ୍ଦରୀ ସ୍ତ୍ରୀ ଆସି ହେଇଯିବ। ହଁ, ତାର ଯୋଗଟାକୁ ଭଗ୍ନ କରିଦେବ। ହଁ, ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ। ଆମ୍ଭର ସଙ୍ଗ ଛାଡ଼ି ଏକେ ଏ କିମ୍ପା ଜୀବ ବିଷ୍ଣୁ ଲୋକେ। ଏ ବିଷ୍ଣୁକୁ ପଳେଇବ ହେଲା। ସେଇଥିପାଇଁ କେମିତି ତାର ଭଙ୍ଗ କରିଦେବୁ ତପସ୍ୟା, ବିଷ୍ଣୁ ଲୋକ ଯାଇପାରିବନି, ପ୍ରଭୁଙ୍କୁ ଆଉ ପାଇପାରିବନି। ହେଲା, ଏତେ ବିଚାରି ଦେବ ଗଣେ ବିଘ୍ନ କରନ୍ତି ଅନୁକ୍ଷଣେ। ହଁ, ଯଦ୍ୟପି ସଂସାର ବ୍ୟବହାର ଲୋ ଲାଜେ ନୋହିବ ଦିଗମ୍ବର, ତେବେ କୌପୀନ ବସ୍ତ୍ର ଧରେ ତ୍ରିଦଣ୍ଡ କମଣ୍ଡଳୁ କରେ ଦୃଢ଼େ ସନ୍ନ୍ୟାସ ରୂପ ବହେ ହେଳେ ସକଳ ପାପ ଦହେ। ଦୃଷ୍ଟି ପବିତ୍ର ପାଦନ୍ୟାସ ବସ୍ତ୍ର ପବିତ୍ର ଜଳ ଗ୍ରାସ ବାକ୍ୟ ପବିତ୍ର କହି ସତ୍ୟ ମନ ପବିତ୍ରେ ଥିବ ନିତ୍ୟ। ସବୁବେଳେ ସତ କହିବ, ଶୁଦ୍ଧ ରହିବ। ମୌନ ବ୍ରତ ନିତ୍ୟାଚାର ଯେ ଧର୍ମ ସନ୍ନ୍ୟାସେ ବ୍ୟବହାର ଜିଣିବ ବଚନ ପବନ ଯୋଗ ଅଭ୍ୟାସେ ଜିଣି ମନ। ପ୍ରାଣ ଧାରଣା ଯୋଗ ବଳେ ବସିବ ଆସନେ ନିଶ୍ଚଳେ। ମନ ପବନ ଇନ୍ଦ୍ରି ଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ। କେବଳ ଦଣ୍ଡ ଧରି କରେ ବ୍ୟର୍ଥେ ଭ୍ରମଇ ଏ ସଂସାରେ। ତମେ ସନ୍ନ୍ୟାସୀ ବେଶ ଧରିଛ, କମଣ୍ଡଳୁ ଧରିଛ, ଜଟା ରଖିଛ, ହଁ, ତିଳକ କାଟିଛ, କିନ୍ତୁ ଯଦି ତମର ସଂସାରରେ ନକଲି ବେଶ ଧରିଛ, ସନ୍ନ୍ୟାସର ଯାହା ଧର୍ମ ତାକୁ ତମେ ରଖୁନ, ବେକାର। ପ୍ରଭୁ କହିଲେ କେବଳ ବ୍ୟର୍ଥେ ଭ୍ରମ ଇଏ ସଂସାର, ବେକାର ବେକାର। ନା ସଂସାର କର୍ମ କଲା, ନା ସନ୍ନ୍ୟାସ ଧର୍ମ କଲା, ଦିଆଡ଼ୁ ଗଲା ନା ନାଇଁ ମାଉସୀ? ସଂସାରୀ ଲୋକ ସଂସାରୀ କର୍ମ କଲା, ବାସ୍ ସେଇଆ।
ତମେ ସନ୍ନ୍ୟାସୀ, ମୁଁ ଲୋକ ମତେ କହିବେ କହିକି ଯାଉଛ, କିନ୍ତୁ ସନ୍ନ୍ୟାସର ଧର୍ମ କରୁନ ନା, କିଛି ପାଇବ ପୁଣ୍ୟ? କିଛି ପାଇବ? ସଂସାର ହେଲେ କର୍ମ କଲେ କିଛି ପୁଣ୍ୟ ପାଇବ ନା କ'ଣ? ହଁ, ସେ କହୁଛନ୍ତି ବ୍ୟର୍ଥେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଭିକ୍ଷା ମାଗିବ ବଧାନେ, ନିନ୍ଦିତ ବର୍ଣ୍ଣ ଦୁରାଚାର ବର୍ଜିବ ପାପିଷ୍ଟ ପାମର, ଏମନ୍ତ ଭିକ୍ଷା ସପ୍ତ ଦ୍ୱାରେ ମାଗିବ ସତ୍ୟ ଅନୁସାରେ, କର୍ମେ ମିଳିବ ଭିକ୍ଷା ଯେତେ ଆନନ୍ଦେ ଘେନି ଶୁଦ୍ଧ ଚିତେ, ନିର୍ଜନ ନଗରର ପ୍ରାନ୍ତେ ଆନନ୍ଦେ ବସିବ ଏକାନ୍ତେ, ପିତୃ ଅତିଥି ଦେବଗଣେ ଭିକ୍ଷା ନିବେଦି ସାଧୁ ଜନେ, ଶେଷ ଭୋଜନେ ପ୍ରାଣ ପୋଷି ଏମନ୍ତେ ଭ୍ରମିବ ସନ୍ନ୍ୟାସୀ। ସନ୍ନ୍ୟାସୀ ଭିକ୍ଷା ମାଗିପାରିବ ହେଲା। ଯିଏ ଭିକ୍ଷା ଯେତିକି ଦେଲା ସିଏ କ'ଣ କରିବ? ପୁରା ଯୋଉ ଗାଁ ରହିଲା ପୁରା ଗାଁ ଶେଷକୁ ପଳେଇବ, ସେଇଠି ତା ରୋଷେଇବାସ ଟିକେ କରିବ। କରିକିରି କାହାକୁ ଦବ ନା ପିତୃ ଅତିଥି ଯିଏ ଗଲା, ସନ୍ନ୍ୟାସୀ ତାର ନିଜ ପାଇଁ ରୋଷେଇ କରିଛି, ଗୋଟା ଭିକ୍ଷୁକ ଗଲା, ଭିକାରୀ ପହଞ୍ଚିଲା, ଭୋକ ହଉଛି, ମାଗିଲା, ସେ ସନ୍ନ୍ୟାସୀ କ'ଣ କରିବ? ତାକୁ ଦବ, ଦେଇକିରି ଯାହା ବଳିଲା ସେତିକି ଖାଇବ। ଯଦି ଆକୁ ବି ନ କଲା ତାର ପୁଣ୍ୟ ହେଲାନି। ମୁଁ ଆଣିଛି ମୁଁ ଖାଇଦେବି, ବୁଝିଲ? ସେଇଆ ଏଠି କହୁଛନ୍ତି।
ତାକୁ ମାନେ ଡାକୁଛି ନା ଖାଇକି ଆଉ ଜଣେ ମାଗୁଛି, ତାକୁ ଦେବା ଦରକାର।
ଶେଷ ଭୋଜନେ ପ୍ରାଣ ପୋଷି ଏମନ୍ତେ ଭ୍ରମିବ ସନ୍ନ୍ୟାସୀ। ଶେଷ ଭୋଜନ ମାନେ ଦେଲା ପରେ ଯାହା ରହିଲା ସେତିକି ଖାଇବ। ସଙ୍ଗ ବର୍ଜିତ ସମମତି ନିରତେ ପରହିତେ ରତି। ସମସ୍ତଙ୍କ ଅଲଗାର ଉପକାର କରିବ ସନ୍ନ୍ୟାସ ଯିଏ, ଅପକାର କରିଦେବନି। ଜଣେ ଅଡ଼ୁଆରେ ପଡ଼ିଛି ତାର ସମାଧାନ କରିଦେବ, ଆଉ ଦୋ ନମ୍ବରୀ କଥା କହିବନି। ସଙ୍ଗ ବର୍ଜିତ ସମପତି ନିରତେ ପରହିତେ ରତି, ଆତ୍ମା ବିଷୟ ଦୃଢ଼ ଚିତ ଉତ୍ତମ ଉଦାର ଚରିତ, ବିରଳେ କୁଶଳ ଆସନେ ନିର୍ମଳେ ଅନ୍ତର୍ଗତ ଧ୍ୟାନେ, ଅଭେଦ ଭାବେ ନିତ୍ୟ ଧାଇ ସର୍ବ ଦେଖିବ ବିଷ୍ଣୁମୟୀ। ହରି ହରି ବୋଲ। ସମସ୍ତଙ୍କୁ ସେ ସନ୍ନ୍ୟାସୀ ଦେଖିବ, ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି। ଆତ୍ମାର ଗତି ବନ୍ଧ ମୋକ୍ଷ ସୁଜ୍ଞାନେ ଦେଖିବ ପ୍ରତ୍ୟକ୍ଷ, ମନ ନିବେଶୀ ସାବଧାନେ ବୁଝିବ ବନ୍ଧ ମୋକ୍ଷ ଜ୍ଞାନେ, ଭକତି ଭାବେ ଷଡ଼ ଅରି ଜିଣିବ କାମ ଆଦି କରି, ବିଷୟ ସଙ୍ଗକୁ ଉପେକ୍ଷି ହୋଇବ ଆତ୍ମା ସୁଖେ ସୁଖୀ। ବିଷୟ ସଙ୍ଗ ଏସବୁ ନାହିଁ, ସଂସାର ଜିନିଷ ନାହିଁ। ଯେତିକି ପାଇଲା ରୋଷେଇ ଟିକେ କରିଦେଲା, ଯିଏ ଆଇଲା ମାଗିଲା ତାକୁ ଦେଇଦେଲା, ଆଉ ଯେତିକି ରହିଲା ଖାଇଲା, ତାର ସେଠି ଶୋଇଲା ହେଲା। ଯାଇ ଖୁସି ହେଇ କୋଉଠି କାହା ଖଟ ଉପରେ ଶୋଇବି ନା, ବୁଝିଲ? ଭିକ୍ଷା କାରଣେ ଗ୍ରାମପୁରେ ପଶି ମାଗିବ ସପ୍ତ ଦ୍ୱାରେ, 7 ଜଣଙ୍କଠୁ ଭିକ୍ଷା ମାଗିବ, 8 ନୁହେଁ 7, ତା ନିୟମ। ତୀର୍ଥ ପବିତ୍ର ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ, ସୁପୁଣ୍ୟ ନଦ ନଦୀ ତୀରେ କୂପ ଦୀର୍ଘିକା ସରୋବରେ ଭ୍ରମିବ କରେ ଦଣ୍ଡ ଧରି, ପୀରତି ସର୍ବଭୂତେ କରି। ସମସ୍ତଙ୍କୁ ଭଲ ପାଇବ, ଶତ୍ରୁକାର ହବନି। ବିଷୟ ରସ ଭାବ ଯେତେ କେବେ ନ ଚିନ୍ତିବ ଚିତେ, ଏ ମାୟାମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ। ବସ୍ତୁ ଜ୍ଞାନ ବାସ୍ତବ, ଏସବୁ ବାସ୍ତବ କ'ଣ ରହିବ? ହଁ, ବାସ୍ତବ କୋଉ ଜିନିଷ ରହିବ? ପ୍ରଭୁ ହିଁ ରହିବେ ଶେଷକୁ। ଆମେ ମଲା ପରେ ଆମ ଧର୍ମ ଟିକକ ଯିବ, ଆଉ ତ କିଛି ରହିବନି, ସବୁ ଏଇଠି ରହିଯିବ। ଇନ୍ଦ୍ରିୟ ଗୁଣେ ଆସକତ ନୋହି ଭ୍ରମିବ ଯେ ପଣ୍ଡିତ। ଇନ୍ଦ୍ରିୟକୁ ଆସକ୍ତ ହବନି। ଇନ୍ଦ୍ରିୟ ମାନେ ସବୁବେଳେ ମଣିଷକୁ ଆସକ୍ତ କରିବାକୁ ଚାହାନ୍ତି, ଭଟକେଇବାକୁ ଚାହାନ୍ତି। ଇନ୍ଦ୍ରିୟମାନଙ୍କ ଗୁଣ ହେଉଛି ସେଇଟା। ଚିତୁ ସଂଶୟ ଅଭିମାନ ତେଜି କରିବ ଆତ୍ମ ଧ୍ୟାନ, ଜ୍ଞାନ ଭକତି ନିଷ୍ଠା ପର ନିତ୍ୟ ଯେ ବିଶ୍ୱାସ ମୋହର, ସକଳ ଭୂତେ ଅନପେକ୍ଷ ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ। ତାର ଜ୍ଞାନ ଥିବ, ଜ୍ଞାନ ହେଲେ ବୈରାଗ୍ୟ ଆସିବ।
ଜ୍ଞାନ ନହେଲେ ବୈରାଗ୍ୟ ଆସିବନି। ଯଦି ଆମେ ଜାଣିଲେ ସଂସାର କିଛି ନୁହଁ ସିନା ବୈରାଗ୍ୟ ଆସିବ। କିଛି ନୁହଁ ମାନେ ଛାଡ଼ିଦେବାକୁ ନୁହେଁ, ଯେତିକି ଦରକାର ତମର, ତମକୁ ତ ସଂସାରୀ ପ୍ରଭୁ କରିଛନ୍ତି, ତମେ ଛାଡ଼ିକି ଦେବ, ଆହୁରି ପାପ ହବନି। ଲାଇନରେ ଠିକ ୱେରେ ସଂସାର। ସର୍ବ ଆଶ୍ରମ ଧର୍ମ ତେଜି ମୋର ଚରଣ ଦୃଢ଼େ ଭଜି। ହରି ହରି ବୋଲ। ପୃଥିବୀ କରି ପର୍ଯ୍ୟଟନ ଛାଡ଼ିବ ଆଶ୍ରମ ଲକ୍ଷଣ, ନାହିଁ ତାହାର ଅବଶେଷ କର୍ମାଦି କରଣେ ବିଶେଷ। ବାଳକ ପ୍ରାୟ ସଂସାରେ ଭ୍ରମଇ ଆଚାର ବ୍ୟବହାରେ। ବାଳକ ଛୋଟ ପିଲା, ଛୋଟ ପିଲା କ'ଣ କରେ? ଛୋଟ ପିଲାକୁ ପଚାରିବ, ସେ ସତ କଥା କହିଦେବ। ଅଜ୍ଞାନୀ ବଡ଼ ଟିକେ ହେଲେ ହବନି ମିଛ କହିବା। ଛୋଟ ପିଲା, ଅତି ଛୋଟ ପିଲାଟେ ଯିଏ ପାଟି ଖୋଲୁଥିବ କିନ୍ତୁ ବଡ଼ ହେଇନଥିବ, ସେଇ କହିଦେବ ଠିକ। ତେଣୁ ଗାଁ ଗଣ୍ଡାରେ ଯଦି ଚୋରି କୋଉଠି ହେଇଥିବ, ପୋଲିସ ମାନେ ଯିବେ, ଛୋଟ ପିଲାକୁ ପଚାରିବେ। ବାସ୍ କଥା କାହିଁକି ନା ତାର ଛନ୍ଦ କପଟ ନାହିଁ। ଗୋଟେ ଜାଗାରେ ଚୋରି ହୋଇଥିଲା, ତା ବାପା ଘରେ ଲୁଚିଛି, ପୋଲିସ ଆସିବା ପୁଅକୁ ପଚାରୁଛି, ଆରେ ତୋ ବାପା ଘରେ ଅଛି? ମୋ ବାପା ଘରେ ଲୁଚିଛି। ହେଲା, କାହିଁକି ନା ତାର ଛନ୍ଦ କପଟ ନାହିଁ। ସତ କଥା ସେଇ ଗୋଟା ମାଉସୀ, ସେଇ ଭାବ ଯେତେବେଳେ ଆସିବ ତମର, ପ୍ରଭୁଙ୍କୁ ପାଇବ। ହଁ, ଭଗବାନ। ଛୋଟ ପିଲା, ଛୋଟ ପିଲାଟା, ଛୋଟ ଛୁଆଟି, ଧର ବର୍ଷକର 6 ମାସର ଛୁଆଟି, ତମେ ଆଣିବ, ଯୋଉଠି ଶୋଇଦବ, ସେ ମନା କରିବ? ଯାହା ଆଣିବ ତାକୁ ଟିକେ ଚଟେଇ ଦବ, ଚାଟିଦବ। ହଁ, ଚାଟିଦବନି? ସେ କ'ଣ ଜାଣିଛି ବିଷ କ'ଣ, ଅମୃତ କ'ଣ? ହଁ, ତେଣୁ ସେମିତି ହେଲେ ପ୍ରଭୁଙ୍କୁ ପାଇ ପୂର୍ଣ୍ଣ ସରେଣ୍ଡର, ସମ୍ପୂର୍ଣ୍ଣ ହେଲା। ସେଇଆ କରୁଛନ୍ତି, ବାଳକ ପ୍ରାୟ ସଂସାରେ ଭ୍ରମ ହିଁ ଆଚାର, ସେମିତି ଛନ୍ଦ କପଟ ନାହିଁ, ସାଧାରଣ ଇନୋସେଣ୍ଟ ହେଲା। ଭଲେ ଜାଣଇ ସର୍ବଧର୍ମ ଜଡ଼ର ପ୍ରାୟ କରେ କର୍ମ। ସବୁ ଜାଣିଥିବ, କାରଣ ସନ୍ନ୍ୟାସୀ ଜ୍ଞାନୀ ସବୁ ଜାଣିଛି, ସେ ନ ଜାଣିଲା ଭଳିଆ ତାକୁ ବୁଲିବ କାହିଁକି? ବକ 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 କହି କ'ଣ ଜାଣିଛି ବୋଲି ସେ ଦେଖି ହେଉଛି ନାଇଁ, ଚୁପ୍। ଜଡ଼ ଜଡ଼ ଭରତ ପଢ଼ିଛେ, କେମିତି କିଛି କହୁନଥାନ୍ତି, ଶେଷରେ ବାହାରିଲା ତାଙ୍କର ଜ୍ଞାନ। ରାଜାଙ୍କୁ କହିଲେ କିଏ ପ୍ରଜା, କିଏ ରାଜା, କିଏ ଚାକର। ଅନ୍ତରେ ସର୍ବ ଧର୍ମ ଜାଣି ବାତୁଳ ପ୍ରାୟ କହେ ବାଣୀ। ବାତୁଳ ମାନେ ବାଇଆ, ବାଇଆ ପାଗଳ ଭଳିଆ କଥାବାର୍ତ୍ତା କରିବ। ନିଗମ ନିଷ୍ଠାକୁ ଜାଣଇ ନିୟତାଚାର ନ କରଇ, ନ ରହେ କର୍ମ ବେଦ ମତେ ନ ପଶି ପାଷାଣ୍ଡଙ୍କ ପଥେ, ପ୍ରାଣୀଙ୍କି ନ କରଇ ହିଂସା ତେଜଇ ବାଦ ତର୍କ ଭାଷା। କାହାକୁ ହିଂସା କରିବନି। ଏଇଟା ସମସ୍ତେ କରିପାରିବେ, ଆମେମାନେ ବି କରିପାରିବା ନାଇଁ? ସନ୍ନ୍ୟାସୀ କରିବ, ଆମେ କରିପାରିବାନି? ଆମେ ସଂସାର କରିପାରିବାନି? ବାସ୍, ସେତିକି ତ ଆମେ କରିପାରିବା ନା। ଆମେ ଜଙ୍ଗଲକୁ ଯାଇପାରିବାନି, ଘରେ ରହିବା ଭଲ। ଘରେ ରହି ଆମେ ସତ୍କର୍ମ କରିବା, ଏସବୁ କରିବାନି। ଯେ ଜିନିଷ ପ୍ରଭୁ କହୁଛନ୍ତି, ପ୍ରାଣୀ କି ନ କର ହିଂସା, ପ୍ରାଣୀମାନଙ୍କୁ ହିଂସା କରିବାନି। ବାସ୍, ତେଜଇ ବାଦ ତର୍କ ଭାଷା। ସବୁବେଳେ ଜଣେ କହିଲା, ପ୍ରଭୁ ଏ ଖୁଣ୍ଟରେ ଥିଲେ ବା, ନୃସିଂହ ହେଇକି ବାହାରିଥିଲେ। କୋଉଠି ମୋ ଖୁଣ୍ଟରେ ଥିଲେ ଦେଖିଛୁ? ଶୁଣ, ଏଇଟା କ'ଣ, ଏଇଟା କ'ଣ ହେଲା? ବିଶ୍ୱାସ ହେଲା? ବିଶ୍ୱାସ ହେଲା? ତେଣୁ ଆରେ ପ୍ରଭୁ ତ ଖୁଣ୍ଟରୁ ବାହାରିଥିଲେ, ଶାସ୍ତ୍ର କହୁଛି ପ୍ରଭୁ ଆସିଥିଲେ, ତମେ କହ କୋଉଠି ଖୁଣ୍ଟରୁ ବାହାରିଥିଲେ? ଏବେ ଖୁଣ୍ଟରୁ ବାହାର କରିଦେବୁ? ଏଗୁଡ଼ା କ'ଣ କହିଲା? ତେଣୁ ବାଦ ଏସବୁରେ ପଶିବନି ନଥାଏ। କାରଣ ଭକ୍ତ ସବୁବେଳେ କହେ, ହଁ ପ୍ରକୃତରେ ପ୍ରଭୁ ବାହାରିଥିଲେ। କାହିଁକି ନା ପ୍ରଭୁ ତ ସବୁଠି ଅଛନ୍ତି, କାହିଁ ବାହାରିବେନି? କିନ୍ତୁ ଅଜ୍ଞାନୀ ଯିଏ କ'ଣ କୁହ, ହଁ ଏବେ ଲେଖା ହେଇଯାଇଛି କ'ଣ ସବୁ ସତ ନାଇଁ? ଅଜ୍ଞାନୀ ସେମାନେ ହେଉଛନ୍ତି ଅଜ୍ଞାନୀ ପାଷାଣ୍ଡ। ଭାଗବତକାର କହିଲେ ଅଜ୍ଞାନୀ ପାଷାଣ୍ଡ ମୂର୍ଖ। ତେଜଇ ବାଦ ତର୍କ ଭାଷା ନଥାଇ ପ୍ରିୟ ପକ୍ଷପାତେ ପ୍ରାଣୀଙ୍କ ଭଲ ମନ୍ଦ ମତେ।
ଏଇସବୁ ଆମେମାନେ କରିପାରିବା। ଆଗକୁ ବୁଝ ଭଲ କରି, ସନ୍ନ୍ୟାସୀ କରିବ ବୋଲି ମାନେ ନାହିଁ, ଆମେମାନେ ବି କରିପାରିବା। ନଥାଇ ପ୍ରିୟ ପକ୍ଷପାତେ ପ୍ରାଣୀଙ୍କ ଭଲ ମନ୍ଦ ମତେ। ଧର ମୁଁ ମାଉସୀକି ଭଲ ପାଉଛି, ମାଉସୀ ଗୋଟେ ଭୁଲ କଥା ମୋତେ କହିଲେ, ମୁଁ ଯେହେତୁ ମାଉସୀକି ଭଲ ପାଉଛି ସେ ଭୁଲଟାକୁ ସପୋର୍ଟ କରିଦେଲି, ସେଟା ଠିକ୍ ହେଲା? ଠିକ୍ ହେଲା? ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ମାଉସୀକି ଭଲ ପାଇଲେ କ'ଣ ହେଲା? ଆଁ ହଁ, ନ ପାଆନ୍ତୁ, କିନ୍ତୁ ସତଟା ସତ। କେବେ ହେଁ ପ୍ରାଣୀଙ୍କର ଚିତେ ଉଦ୍ବେଗ ନ ଦେବ ଯୁକତେ, ବର୍ଜିବ ସର୍ବଲୋକ ବଞ୍ଚିବ ସର୍ବଲୋକ ହିତେ, ଉଦ୍ବେଗ ନୋହି କଦାଚିତେ। ସବୁ ଲୋକ କେମିତି କ୍ଷତି ଆମେ କରିବାନି। ବହୁତ ପିଲା ଏଇଠିକି ଆସିଛନ୍ତି, ଯେଉଁ ବ୍ୟାଙ୍କ ଫ୍ୟାଙ୍କ ସବୁ ପାଇଲେ, ପିଲାମାନେ ଆଉ ଆସୁନାହାନ୍ତି। ତ ମାଉସୀ ଟିକେ କୁହନ୍ତୁ କ'ଣ ଆମେ କରିବୁ? ମୁଁ କହିଲି ବେଶୀ ଦରକାର ନାହିଁ ତମେ ବୁଝିବା, ଖାଲି ଏତିକି ତମେ ବୁଝ, କାହାର କ୍ଷତି କରିବନି, ଅନ୍ୟର ଉପକାର ନ କରିପାରିଲେ ନାହିଁ, ଆମେ ଉପକାର କରିପାରୁନୁ, କିନ୍ତୁ ଅପକାର କାହାର କରିବ। ଦେଖିବ ତମ ପ୍ରଭୁ ତମ ଉପରେ ଖୁସି ହେଇଯିବେ, ତମ ଜୀବନ ସରଳ ହେଇଯିବ। ଯାହାକୁ ତମେ କ୍ଷତି କରିବ ସିଏ ପ୍ରଭୁ ହଁ ମାଉସୀ ଦେଖିଛନ୍ତି କେତେ ପିଲା ଆସନ୍ତି, ସେ ସବୁ ଚାକିରି ପାଇଗଲେଣି, ବାଟରେ ଭେଟ ହେଉଛନ୍ତି, ମାଉସୀ ନମସ୍କାର, ଆମେ ଚାକିରି ଏଠି ପାଇ, ପ୍ରଭୁ ଠିକ୍ ବସ୍। ବହୁତ ପିଲା ଆସନ୍ତି ନା ମାଉସୀ? ଆଗେ କେତେ କେତେ ପିଲା ଆସନ୍ତି। କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ। ଅନ୍ୟର କଜିଆ ହେଲା ଦି ଜଣଙ୍କର, ଆମେ ଭଲ ହେଇଛି ଭଲ ହେଇଛି, ସେଟା ଠିକ୍ ନୁହଁ। ପଶୁଙ୍କ ପ୍ରାୟ ରିପୁ ଭାବ କେବେ ହେଁ କାହିଁ ନ କରିବ। ପଶୁ ମାନେ କ'ଣ? ତାଙ୍କର ଜ୍ଞାନ ନାହିଁ। ଜଣେ ଧର ମୋ ପାଇଁ ଅନ୍ୟାୟ କଲା, ମୁଁ କ'ଣ ତାକୁ ସେୟା କରିବି? ମଣିଷ କୁକୁରକୁ କାମୁଡ଼ିବ ବୋଲି କୁକୁର କ'ଣ ମଣିଷକୁ କାମୁଡ଼ିଦେବ? ମଣିଷଟା କୁକୁର ମଣିଷକୁ କାମୁଡ଼ିବ, କିନ୍ତୁ ମଣିଷ ତ କୁକୁରକୁ କାମୁଡ଼ିବନି ନା। କାହିଁକି ନା ମଣିଷର ଜ୍ଞାନ ଅଛି। ସେମିତି ତମର ଯିଏ ଧର ଟିକେ କ୍ଷତି କରିଦେଲା, ଆମେ ତାକୁ ଏତେଟା ତାପରେ ରାଗ କରି ତାର କ୍ଷତି କରିଦେବା, ସେଇଟା ଠିକ୍ ନୁହେଁ। ସିଏ କ୍ଷତି କଲା, ଉପର ବାଲା ଦେଖିବେ, ଆମେ କିଏ, ଆମେ କିଏ? ଏକଇ ଆତ୍ମା ସର୍ବଭୂତେ ଦେହ ବିକାର ନାନା ମତେ। ଚନ୍ଦ୍ର ଯେ ସନେ ଶୂନ୍ୟ ପଥେ ଜଳେ ଦିଶଇ ନାନା ମତେ। ଅନେକ ଘଟ ଜଳ ମଧ୍ୟେ ଯେସନେ ଦେଖି ନାନା ଭେଦେ। ଚନ୍ଦ୍ର ଆକାଶରେ ଅଛନ୍ତି, ତାଙ୍କ କିରଣ ପଡ଼ିଛି, ତମେ କ'ଣ କରିବ? କେତୁଟା ପାଣି ପାତ୍ର ରଖିଦେବ, ସମାନ ଭାବରେ ଚନ୍ଦ୍ର ପଡ଼ିବେ ନା ନାହିଁ? କୋଉଠି କହିବେ ନା ମୁଁ ଏଥିରେ ପଡ଼ିଲି ଏଥିରେ ପଡ଼ିବି, ସବୁଥିରେ ଗୋଲ ଗୋଲ ଚନ୍ଦ୍ର ପଡ଼ିବେ, ବଡ଼ ବଡ଼ ଜାଗା ଥୋଇଦେବ, ପଡ଼ିବେ। ଲାଭ ଲାଭେ ସମଭାବ ଦୁଃଖ ହରସ ନ କରିବ। ଦେଖ ସବୁ ଆମମାନଙ୍କ ସଂସାରୀ ପାଇଁ ଏସବୁ କଥା। ଲାଭ ଅଲାଭେ, ମୁଁ ଜଣଙ୍କର ଧର କରିଦେଲି, ଭଲ କଲି, ସିଏ ତା ବଦଳରେ ମୋର କ'ଣ କରିଦେବ ସେ ଆଶା ରଖିବନି। ନାଇଁ ଲାଭ, ମୁଁ ଗୋଟେ କ'ଣ କଲି, କାମ କଲି, ଲାଭ ହେଲାନି, ନହେଲା ନାହିଁ। ଲାଭ ଅଲାଭେ ସମଭାବ, ଲାଭ ହେଲେ ଭଲ, ଲାଭ ନହେଲେ ଭଲ, ଏତେ ସିରିୟସ୍ ହବନି। ନହେଲା ନାହିଁ, ହେଲେ ହେଲା, ଯଦି ନାହିଁ ତ ଭାଗ୍ୟରେ ନାହିଁ, ହେଲାନି ନା ନାଇଁ। ସେଇଠି ଦୋକାନ କରିଛନ୍ତି, ଗୋଟାଏ ଲୋକ ଦୋକାନ ଘୁଘୁ ଚାଲିଛି, ଗୋଟାଏ ଲୋକ ଚାଲୁନି, ହଉଛି କ'ଣ ସମସ୍ତେ? ନହେଲା ନାହିଁ, କୋଉ ବାଟେ ପ୍ରଭୁ ଦେବେ? ଏ ବାଟେ ଦେଲେନି, ଆଉ କୋଉ ବାଟେ ଦେବେ? ତେଣୁ ଏଇଗୁଡ଼ା ସବୁ ଆମମାନଙ୍କ ପାଇଁ। ଲାଭ ଅଲାଭେ ସମଭାବ, ଦୁଃଖ ହରସ ନ କରିବ। ଯଦି ଲାଭ ହେଲା ତମେ ଖୁସି, ଯଦି ଲାଭ ନହେଲା ଦୁଃଖ। ସେଇଆ କହୁଛନ୍ତି, ଏସବୁ ମନରେ ଆଣିବନି। ସମଭାବ। ଅଦୃଷ୍ଟ ଦୁଃଖ ସୁଖ ହେତୁ ଅଦୃଷ୍ଟ ବଶ ସର୍ବଜନ୍ତୁ। ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ।
ଏ ଦେହ ଥିଲେ ଜ୍ଞାନ ପାଇ, ଜଳ ଯେ ସନେ ଚନ୍ଦ୍ର ଛାଇ। ଜ୍ଞାନେ ସକଳ ପାପ ନାଶେ, ନିର୍ବାଣ ମୁକତି ପ୍ରକାଶେ। ହରି ହରି ବୋଲ। ତେଣୁ ଏ ଜ୍ଞାନ ବଳରେ ଆମେ ପାପକୁ କାଟିପାରିବା। ଏସବୁ ଜ୍ଞାନ ହେଲେ ହବ ନା। ଜଣେ ଅନିଷ୍ଟ କଲା, ମୁଁ କାହିଁ କରିବି? ତାକୁ ପ୍ରଭୁ ଦେଖୁଛନ୍ତି, ତା ପାଇଁ ସିଏ କ'ଣ ବିଧାନ କରିବେ ଦଣ୍ଡ। ସିଏ ଆମକୁ ଗୋଟେ ଚାପୁଡ଼ା ମାରିଲା, ଆମେ ଆଉ ଗୋଟେ ଚାପୁଡ଼ା କାହିଁ ମାରିବା? ଚୁପ୍ ହେଇଯିବା, ବୁଝିଲ? ତେଣୁ ଏଇଗୁଡ଼ା ସବୁ ଆମର କରିବା କଥା, ଜ୍ଞାନୀ ଯିଏ କରନ୍ତି। ଯେ ଅବା ଅନ୍ନ କ୍ଷୁଧା କାଳେ ମିଳିବ ପୂର୍ବ କର୍ମ ଫଳେ। ଆମକୁ ଭୋକ ହେଉଛି, ସବୁଦିନ କ'ଣ ଆମେ ସମାନ ଖାଉଛେ? ନାଇଁ, କେଉଁଦିନ ଭଲ ଖାଉଛେ, କେଉଁଦିନ ମନ୍ଦ ଖାଉଛେ। ତେଣୁ ଜାଣିବା ଆଜି ଆମ ଭାଗ୍ୟରେ ଅଛି ଏସବୁ ଖାଇବା। ପୂର୍ବ ଭାଗ୍ୟ ଆମର ଲେଖା ହେଇଛି କେଉଁଦିନ କ'ଣ ଆମେ କେମିତି କ'ଣ ଖାଇବା, କେମିତି ବଞ୍ଚିବା, ସବୁ ଆଗରୁ ଫିକ୍ସ। ଯେ ଶଯ୍ୟା କିବା ବସ୍ତ୍ର ଲାଭ ଦଇବେ ଯେ ଅବା ଘଟିବ। ଦୈବ ମାନେ କି? ପ୍ରଭୁ। ହଁ, ତାହା ସନ୍ତୋଷେ ଭୋଗ କରି କର୍ମ ସାଧିବ ଦେହ ଧରି। ସନ୍ତୋଷ ସବୁଠୁ ଶ୍ରେଷ୍ଠ ଅସ୍ତ୍ର ହେଉଛି ସନ୍ତୋଷ। ମନରେ ଖୁସି, ଯେତିକି ପାଇଲା ସେତିକିରେ ଖୁସି, ଅଧିକ ଆଶା ନାହିଁ। ସ୍ନାନ ଶୌଚ ଆଚମନ ଯେ ନିତ୍ୟ ନିତ୍ୟ ବିଧିର ବିଧାନ, ଭାବ ଭାବ ଏକ କରି ସାଧିବ ମୁନି ଦଣ୍ଡଧାରୀ। ଯେ ମୁନି ନିତ୍ୟ ଦଣ୍ଡ ଧରେ, ଯେ ସେ ଭଲ ମନ୍ଦ ନ ବିଚାରେ, କର୍ମ କରିବ ଇଚ୍ଛା ମତେ ଲୀଳାରେ ଈଶ୍ୱର ଯେ ମନ୍ତେ। ଯେ ସ୍ୱର୍ଗବାସ ସୁଖ ଭୋଗ ଅନ୍ତେ ଦୂରିତ ଦୁଃଖ ଯୋଗ। ଏତେ ବିଚାରି ଚିତ୍ତ ସ୍ଥିରେ ବୈରାଗ୍ୟ ଜନ୍ମେ ଯା ଶରୀରେ। ଗୁରୁ ଚରଣ ସେବା କରି ତାଙ୍କ ବଚନ ଶିରେ ଧରି। ଗୁରୁଚରଣ, ଗୁରୁମାନେ କହନ୍ତି ଏଇସବୁ କଥା। ପ୍ରଭୁ ଆମକୁ କହୁଛନ୍ତି, ଗୁରୁମାନେ ଏଇଆକୁ ସବୁ କହନ୍ତି ଶିଷ୍ୟମାନଙ୍କୁ, ଏଇଆ କର, ଏଇଆ କର, ଏଇଆ କର। ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ଦୃଢ଼େ ପୁଣି। ହରି ହରି ବୋଲ। ଗୁରୁ ବଚନ ଧରି ଚିତେ ମୋର ଭକତି ଦୃଢ଼ ବ୍ରତେ, ନିଶ୍ଚୟ ମୋତେ ଆଶ୍ରୟ କରି ସୁଖେ ସେ ତରେ ଭବ ବାରି। ହରି ହରି ବୋଲ। ଗୁରୁ ବଚନ କଥା ମୁଁ ତମକୁ ଥରେ କହିଥିଲି, କେମିତି ଭାସି ଭାସି ପଳେଇଲା ଲୁଚି ଲୁଚି। ତା ସ୍ତ୍ରୀ କହିଲା, ଗୁରୁ ପଚାରିଲେ, ଆରେ ତୁ ତୋର ସଂସାର ଚାଲିଛି ନା? ହଁ, ମୋ ସଂସାର ଠିକ୍ ଚାଲିଛି। ନା କେମିତି ଚଳୁଛୁ? ନା ମୁଁ ତ ଏକୁଟିଆ ରୋଜଗାରିଆ ଲୋକ, ଆଉ ମୁଁ ନହେଲେ କ'ଣ ଚଳିପାରିବେ ପିଲାମାନେ? ନା ତୋ ବିନା ଚଳିପାରିବେନି? ନା ନାଇଁ, କେମିତି ଚଳିବେ? ହଁ, ନା ହଉ ତାହେଲେ ପରୀକ୍ଷା କରିବା, ପରୀକ୍ଷା କରିବା ଦିନେ ତୁ ଯା, ତୁ ଗୋଟେ ତୋତେ ବିଦ୍ୟା ଶିଖିଛି, 10 ମିନିଟ୍ ପାଣିରେ ସେ ରହିପାରିବ। ଶିଷ୍ୟ ଗୁରୁ ଶିଖେଇଛନ୍ତି। କହିଲେ ଆଚ୍ଛା ଏଇ ବିଦ୍ୟାଟା ତୁ ପ୍ରୟୋଗ କର, ଯା ତାଙ୍କୁ ସବୁ ନେଇକି ସାଙ୍ଗରେ ଯିବୁ, ଚାଲ ସ୍ନାନ କରିବା, ତୀର୍ଥରେ ସ୍ନାନ କରିବା, ଗୋଟେ ସେଇ ବାଟେ ତୁ ପହଁରି ପହଁରି ମୋ ଆଶ୍ରମକୁ ପଳେଇ ଆସିବୁ। 10 ମିନିଟ୍ ବୁଡ଼ିକି ଆଶ୍ରମକୁ ପଳେଇ ଆସିବୁ, ଘରେ ଜାଣିବେ ମରିଗଲା ବୋଲି। ସେୟା କଲା, ପିଲା ସ୍ତ୍ରୀ ନେଇ ଗଲା, ବୁଡ଼ିକିରି ତାର ସେ ପଳେଇ ଆଇଲା ଗୁରୁଙ୍କ ପାଖକୁ। ଏଣେ ସ୍ତ୍ରୀ ଛୁଆ ବହେ ଖଣ୍ଡେ କାନ୍ଦିଲେ, କାନ୍ଦିଲେ ଯେମିତି ଘରକୁ ଆସିଲେ, ଘରକୁ ଆସିଲେ ଯେମିତି ସାଙ୍ଗସାଥି ମାନେ ହେଲ୍ପ କଲେ, ତାର ସବୁ କାମ ସରିଲା। ତାପରେ କିଛି କିଛି ସାହାଯ୍ୟ ଦଉଥାନ୍ତି ଛୁଆମାନଙ୍କୁ, ସେ ଚଳଉଥାଏ ତା ମାଟି। ଗୁରୁ କହିଲେ ଏଥରକ ଯା ଘରକୁ ଯା। ସେଠୁ ଘରକୁ ଆସିଲା ସେ ଲୋକଟା, ରାତିରେ କବାଟ ଠକ୍ ଠକ୍ କଲା, ତା ସ୍ତ୍ରୀ ଖୋଲିଦେଲା, ଡରିଗଲା। ତମେ କିଏ? ତମେ କ'ଣ ଆଇଛ? ମରିଯାଇଥିଲ ପରା। ନା ରେ, ମୁଁ ରୋଜଗାରିଆ, ମୁଁ ରୋଜଗାର କଲେ ତମେ ଚଳିବ, ଆଉ ମତେ କ'ଣ କହୁଛୁ ତମେ କିଏ ବୋଲି? ନା ନାଇଁ ନାଇଁ, ମୋ ସଂସାର ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ, ମୋତେ ସାହାଯ୍ୟ କରୁଛନ୍ତି ଲୋକମାନେ, ତମ ଛୁଆ ଡରିବେ, ତମ ଭୂତ ବୋଲି କହିକି ଡରିବେ, ଯାଅ। ହେଲା, ଗଲା ଗୁରୁଙ୍କ ପାଖକୁ। ଶିଷ୍ୟ ଗଲା, ଗୁରୁ ପ୍ରଭୁ ଆପଣ ଯାହା କହୁଥିଲେ ଠିକ୍ ସତ କଥା, ମୁଁ ଘରକୁ ଗଲି ଯେ ମୋ ସ୍ତ୍ରୀ ପୁରେଇଲାନି, ହେଲା ପଳା ପଳା, ମୋ ଛୁଆ ଶୋଇଛନ୍ତି ଡରିବେ, ତମ ଭୂତ ହେଇକି ଆଇଛ। ବୁଝିଲ? ତେଣୁ କେହି ନୁହନ୍ତି କାହାର। ଆମେ କହିବା ଆମେ ମରିଗଲେ ଆମ ସଂସାର ଚାଲିବନି, କେହି ବି ଏମିତି ମନ କଷ୍ଟ କରିବେ।
ତାପରେ ଠିକ ଚାଲିବ ସଂସାର। କେଇ ଦିନ ଟିକେ ମନ ଦୁଃଖ କରିବେ, ବାସ୍, କାହିଁ କୁହାଯାଇଛି, ବାସ୍ ଚାଲିବ। ନାଇଁ ଆଉ ଅଳ୍ପ, ସେଇଥିପାଇଁ କହିଲି ହେଲା। ଯଦି ସନ୍ନ୍ୟାସୀ ଯୋଗ ବଳେ ଷଡ଼ଇରି ଇନ୍ଦ୍ରି ମେଳେ, ସଂସାର ନ ପାରଇ ଜିଣି, ଗୁରୁ ବଚନ ନ ପ୍ରମାଣି, ବିଷୟ ବିଷୟ ନୁହେଁ ବୈରାଗ, ପ୍ରଚଣ୍ଡ ଇନ୍ଦ୍ରିଗଣ ବେଗ। ଯିଏ ଏସବୁ ପାରିବନି କ'ଣ ହବ ନା, ଅଶାନ୍ତି ଦେହେ ବହେ ନିତ୍ୟେ, ମିଥ୍ୟାରମ୍ଭ ଦଣ୍ଡ ହସ୍ତେ, କେବଳ ସନ୍ନ୍ୟାସୀ ଲକ୍ଷଣ ତାରେ ହସନ୍ତି ଦେବଗଣ। ଦେବତାମାନେ ହସିବେ କାହିଁକି? ଆରେ ଇଏ ସନ୍ନ୍ୟାସୀ ଧର୍ମ ଠିକ କରିପାରିଲାନି, ଫେଲୁଅର ହେଇଗଲା। ଦେବତାମାନେ ସେଇଆ ସବୁବେଳେ ଭାବନ୍ତି, ନଷ୍ଟ କରିଦେବୁ ତାର ତପ। ହଁ, ସେ ନୋହେ ଭବ ଜଳୁ ପାର, ଆତ୍ମା ନିନ୍ଦିତ ଦୁରାଚାର। ଦୁରାଚାର ସବୁ ପଶିଛନ୍ତି ଜେଲରେ, ଜାଣିପାରୁଥିବ କିଏ କିଏ ସବୁ ହେଲା। ସନ୍ନ୍ୟାସୀ ହେଲେ ଆମେ ଭକ୍ତ, ଆମେ ସାଧୁ, ଆମେ ସନ୍ନ୍ୟାସୀ। ସନ୍ନ୍ୟାସୀ କର୍ମ କଲେ ଜେଲରେ ପଶିଲେ, ଦଣ୍ଡ ପାଇଲେନି। ତେଣୁ ତାକୁ କ'ଣ କହନ୍ତି? ଦୁରାଚାର। ଉଭୟ ଲୋକ ତାର ନାଶ, ଜନେ କରନ୍ତି ଉପହାସ। ସାରଥୀ ବାବୁ ଟେକା ଫେକା ମାରି ଚୁଟି ଫୁଟି ଝିଙ୍କି ଦେଇଥିଲେ ବାଟରେ, ଯେତେବେଳେ କୋର୍ଟରୁ ଆସିଲା ଯେ ତାର ହବ ବୋଲି ଶୁଣାଣି, ଜଣେ ଥିଲା ଗଲା ତା ଚୁଟି ଧରି ଝିଙ୍କି ଆଇଲା, ଦେଖିଥିବ ଟିଭିରେ, ବୁଝିଲେ? ଏତେ ରାଗ, ଏତେ ରାଗ ଲୋକଙ୍କର, ସେମିତି କରୁଛନ୍ତି ନା। ହେଲା, ଜନେ କରନ୍ତି ଉପହାସ, ଉଭୟ ଲୋକେ ତାର ନାଶ। ଏଇ ଜନ୍ମ ବେକାର ହେଇଗଲା, ମଲା ପରେ ତ ଛାଡ଼। ଆଉ କେହି ନ କରେ ତାକୁ ରକ୍ଷା, ବିନାଶ ହେତୁ ତାର ଦୀକ୍ଷା। ଏ ଦୀକ୍ଷାଟା ତାର ବିନାଶର କାରଣ ହେଇଗଲା, ନାଇଁ କି? ଯୋଉ ଗୁରୁ ହେଲା ଏଇଟା ବିନାଶର କାରଣ ହେଲା ନା, ଲୋଭ ହେଲା, ମୋହ ହେଲା, ବିନାଶ ଆଡ଼କୁ ଗଲା, ଜେଲରେ ରହିଲା। ତାପରେ ମଲା ପରେ ଆଉ କିଛି ନାହିଁ, ଏଇଠି ତ ପାଇଗଲା ଦଣ୍ଡ ସବୁ। ଅହିଂସା ସନ୍ନ୍ୟାସ ଲକ୍ଷଣ କୃଷ୍ଣ କହନ୍ତି ପୁଣ ପୁଣ, ତପସ୍ୟା ବିବେକ ଯେ ଶାନ୍ତି, ବନସ୍ତ ଜନର ଏ ଗତି, ଗୃହୀର ଇଷ୍ଟି ଜୀବ ରକ୍ଷା, ବ୍ରହ୍ମଚାରୀର ଗୁରୁ ଦୀକ୍ଷା, ତପ ଶୌଚ ମୋ ଭଜନ, ଏ ଆଦି ବ୍ରହ୍ମଚର୍ଯ୍ୟ ଧର୍ମ। ଭଜନ କରିବ, ତପସ୍ୟା କରିବ, ଶୌଚ ହବ, ଏ ହେଉଛି ବ୍ରହ୍ମଚର୍ଯ୍ୟର। ପତ୍ନୀ ସଙ୍ଗମ ଋତୁ କାଳେ, ଗୃହସ୍ଥ ଧର୍ମ ଏ ଶୟଳେ, ଏ ଚାରି ଭାଗେ ଧର୍ମ ଗୁଣ କହିଲି ଆଶ୍ରମ ଲକ୍ଷଣ। ଏଣୁ ସ୍ୱଧର୍ମେ ମୋର ପାଦେ, ଯେ ନର ଭଜେ ଅପ୍ରମାଦେ, ହରି ହରି ବୋଲ, ସେ ମୋତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ, ହରି ହରି ବୋଲ। ପ୍ରଭୁ ଏଇଠି କ'ଣ କହିଲେ? ଏଣୁ ସ୍ୱଧର୍ମେ ମୋର ପାଦେ, ଯାହାର ଧର୍ମ ଯାହା, ନାରୀମାନଙ୍କ ଧର୍ମ ଯାହା ଜାଣିଥିବ, ପୁଅର ଧର୍ମ ଯାହା ପୁଅ ବି ଜାଣୁଥିବେ। ତେଣୁ ନିଜ ଧର୍ମରେ ନିଜେ ରହି କ'ଣ କରିବ ନା, ସେ ମୋତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ। ପ୍ରଭୁ କହୁଛନ୍ତି ଏ ଜଗତରେ ମୁଁ ସମସ୍ତଙ୍କ ଦେହରେ ଅଛି, ସବୁ ରୂପରେ ପ୍ରଭୁ ଅଛନ୍ତି, ସିଏ ମୋତେ ଦେଖେ। ଆଉ କ'ଣ କରନ୍ତି ନା, ମୋର ଭକତି ବିନୁ ଆନେ, ସେ ନର କିଛି ନ ଜାଣେ, ହରି ହରି। ପ୍ରଭୁ କହିଲେ, କହୁଛନ୍ତି ଉଦ୍ଧବକୁ, ସେଇ ଭକ୍ତ ମୋର, ସିଏ ମୋ ବିନା ଆଉ କିଛି ଜାଣେନି, ସବୁଆଡ଼େ ମୋର ପ୍ରଭୁ ଅଛନ୍ତି। ହେଲା, ଦୃଢ଼ ଭକତି ଯୋଗ ବଳେ, ପଶେ ମୋ ଚରଣ କମଳେ, ହରି ହରି ବୋଲ। ମୁଁ ବ୍ରହ୍ମ ଉତ୍ପତ୍ତି ପାଳନ, ସଂସାର ପ୍ରଳୟ କାରଣ, ସର୍ବଭୂତଙ୍କ ଆତ୍ମା ମୁହିଁ, ମୋର ଭଜନେ ମୋତେ ପାଇ, ହରି ହରି ବୋଲ। ପ୍ରଭୁ କ'ଣ କହୁଛନ୍ତି? ମୋର ଭଜନ କଲେ ମୋତେ ପାଇବ, ମୋତେ ଭକ୍ତି କଲେ ମୋତେ ପାଇବ, ଏସବୁ ନ କଲେ ପ୍ରଭୁଙ୍କୁ ପାଇବନି। ମୋର ଭକତି ବିନୁ ନର ନୁହଇ ଭବ ଜଳୁ ପାର, ହରି ହରି ବୋଲ। ଉଦ୍ଧବ ପଚାରିଲୁ ଯେତେ ଆଶ୍ରମ ଧର୍ମ ଶାସ୍ତ୍ର ମତେ। ଉଦ୍ଧବ ସବୁ ପଚାରିଛନ୍ତି ଧର୍ମ କ'ଣ ଆଶ୍ରମର, ସବୁ କହିଲେ, ଯୋଗ, ବ୍ରହ୍ମଚାରୀ, ବାନପ୍ରସ୍ଥ ଏସବୁ କହୁଛନ୍ତି। ତୁ ଏହା ଦୃଢ଼ ଚିତେ ଧର, ହସି କହନ୍ତି ଚକ୍ରଧର। ସେ ହରି ଅଭୟ ଚରଣେ ପାମର ଜଗନ୍ନାଥ ଭଣେ। କେବଳ ଦାସ ଭାବେ ମତି, ଚରଣେ ଶରଣ ମୁନୀତି। ହରି ହରି ବୋଲ। ପରମ ଗତି ମୁକ୍ତି ଯେହୁ, ତୋ ବିନୁ ଅନ୍ୟ ଆଶ୍ରା କାହୁଁ। ଆନନ୍ଦେ ବୋଲ ହରି ହରି, ହରି କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଯତି ଧର୍ମ ନିର୍ଣ୍ଣୟୋ ନାମ ଊନବିଂଶୋऽଧ୍ୟାୟଃ।